ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏହି ଭିଡ଼ିଓରେ ଆମେ ପରସେଣ୍ଟେଜର ସେକେଣ୍ଡ ପାର୍ଟରେ ଆଉ କିଛି କ୍ୱେଶ୍ଚିନ୍ସ କଭର କରିବା। ଇଜି ଲେଭେଲର କ୍ୱେଶ୍ଚିନ୍ସ ରହିବ, ତ ଯେଉଁମାନେ ଫାର୍ଷ୍ଟ ପାର୍ଟ ଦେଖିନାହାନ୍ତି ଦେଖିନେବେ ଏହି ଭିଡ଼ିଓ ସରିଲା ପରେ, କାରଣ ସେଥିରେ ମୁଁ କିଛି ଭଲ ଭାବରେ ବୁଝାଇବା ପାଇଁ କନସେପ୍ଟ ଚେଷ୍ଟା କରିଛି। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। ଫାର୍ଷ୍ଟ ଭିଡ଼ିଓରେ ମୁଁ କ୍ୱେଶ୍ଚିନ୍ ନମ୍ବର 10କୁ ହୋମୱାର୍କ ଆକାରରେ ଦେଇଥିଲି। ବହୁତ ଜଣ କମେଣ୍ଟ ବି କରିଥିଲେ, ଆନ୍ସର୍ ବି କରିଥିଲେ। ତ ଏଥିରେ କାହାରି କିଛି ଡାଉଟ୍ ନଥିଲା, କାରଣ କେହି ଡାଉଟ୍ ଲେଖିନଥିଲେ। ତ ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 11ରୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ବହୁତ ଇଜି ଅଛି। 0.06% of 250% of 1600 is dash. ଦେଖନ୍ତୁ, ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ। ଯେଉଁ କ୍ୱେଶ୍ଚିନ୍ସର ଆନ୍ସର୍ ଆପଣ ଜାଣୁଛନ୍ତି, ତାକୁ ଆପଣ ସ୍କିପ୍ କରିକି ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିପାରନ୍ତି। ତାକୁ ଆମେ କେମିତି ଲେଖିବା? ତ 0.06% ଆକୁ ମୁଁ ଏମିତି ଲେଖିପାରିବି ନା ନାହିଁ? 6 by 100, 6 by 100, ତାପରେ ଦୁଇଟା ଜିରୋ, କାରଣ ପରସେଣ୍ଟେଜ ଲାଗିଲା ମାନେ 6 ବାଇ 100 ଲେଖିଦେଲି। ତାପରେ ଡେସିମାଲ ପରେ ଦୁଇଟା ଡିଜିଟ୍ ଅଛି, ସେଥିପାଇଁ ଆଉ ଦୁଇଟା ଜିରୋ, ଇଣ୍ଟୁ 250%, 250% ଲେଖିଦେଲି, ତାପରେ 1600। ଆକୁ ସଲ୍ଭ କଲେ ଆନ୍ସର୍ ବାହାରିଯିବ। ତ ଇଏ ଗୋଟେ ଜିରୋ, ଇଏ ଗୋଟେ ଜିରୋ କଟିଲା। ଇଏ 25 ୟା ସହିତ ଯଦି ଯିବ 400, ଏଇ 400 ୟା ସହିତ ଗଲେ 4, ତ 6 ଚଉ 24 ଡିଭାଇଡେଡ଼ ବାଇ 10। 10 ଅଛି ଯେହେତୁ ମୁଁ ଏଠି ମଝିରେ ପଏଣ୍ଟ ଦେଇଦେବି ଆଉ 10କୁ କାଟିଦେବି। ତ 2.4 ହେଇଯିବ କରେକ୍ଟ ଆନ୍ସର୍। କ୍ଲିୟର? ନେକ୍ସଟ। ତ ସେକେଣ୍ଡ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିକି ଆନ୍ସର୍ ଜଣାଇବେ, ଏଇ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ। ଠିକ୍ ଅଛି। If x percent of x plus y percent of y equal to 2% of xy, then what percent of x is y? Comment କରିବାକୁ ଭୁଲିବେନି। ଭିଡ଼ିଓ ପଜ୍ କରିବେ, ନିଜେ ଆନ୍ସର୍ ବାହାର କରିବେ, ଦେନ୍ ପ୍ଲେ କରିବେ, ଦେନ୍ ଯାଇକି ଭିଡ଼ିଓଟି ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ରହିବ। ଆଉ ଭିଡ଼ିଓ ଭଲ ଲାଗିଲେ ହିଁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। Question number 13. If 50% of a number is added to 75, then the result is the number itself. The number is. କ'ଣ କହିଛି? ଧରିନିଅ ଗୋଟେ ନମ୍ବର ହେଲା x। If 50% of a number, ୟାର ଯଦି 50%, if 50% of a number is added to 75, ୟାର 50% ସହିତ ଯଦି 75 ଆମେ ଆଡ୍ କରିବା, then the result is the number itself. ତାହେଲେ ତାର ରେଜଲ୍ଟ କ'ଣ ହେବ? ସେଇ ନମ୍ବର ହେବ। ବୁଝିହେଲା? ତାହେଲେ ତାର ରେଜଲ୍ଟ ସେଇ ନମ୍ବର ହେବ। ଏଇଟା ତ ହେଉଛି ଇକ୍ୱେସନ୍। ଆକୁ ଆମେ ସଲ୍ଭ କଲେ ଆନ୍ସର୍ ବାହାରିଯିବ। ତାକୁ ସଲ୍ଭ କରିବା। 50 ବାଇ 100କୁ ମୁଁ x ବାଇ 2 ଲେଖିପାରିବି, plus 75 equal to x। ତ ଗୋଟେ ସାଇଡ଼କୁ ଏକ୍ସକୁ ନେଇଯିବା, x by 2 equal to 75। ତ ଏଇ ଜାଗାରେ x by 2 equal to 75 ହେଲା, ତ x is equal to ହେଇଯାଉଛି 150, 150। ତ କରେକ୍ଟ ଆନ୍ସର୍ ହେବ 150। ବୁଝିହେଲା? ତ ଏଇ ଜାଗାରେ ମୁଁ ଗୋଟେ ଗୋଟେ ଷ୍ଟେପ୍, ବହୁତ ଛୋଟ ଛୋଟ ଷ୍ଟେପ୍ ମାନେ ମୁଁ ସ୍କିପ୍ କରିଛି। Question number 14. There are three friends P, Q, R. The income of Q is 15% more than the income of P and the income of R is 20% more than the incomes of Q. Income of R is what percent more than the income of P? କେମିତି କରିବା? ଏଟା ହେଲା P, Q, R, ତିନି ଜଣ ସାଙ୍ଗ ଅଛନ୍ତି। The income of Q is 15% more than the income of P. ଧରିନିଅ, let's P ର ଇନକମ୍ ହେଉଛି 100, ତ 100 ଇନକମ୍ରୁ 15% ଅଧିକ କାହାର? Q ର। ତ ମୁଁ ଏଇଟା 115 ଲେଖିପାରିବି ନା ନାହିଁ? Q ର ଇନକମ୍ 115। ତାପରେ କ'ଣ କହିଛି? The income of R is 20% more than the income of Q. ତ Q ର ଇନକମ୍ ହେଉଛି 115, 20% ମୋର୍, 20% ମୋର୍ ମାନେ 120। ତ ଆମ ଏଇଟା କାହାର ବାହାର କରୁଛେ? ଆର ବାହାର କରୁଛେ। ତ 0 0 କଟିଗଲା। ଇଏ 5ରେ ଗଲେ 2, ଇଏ 5ରେ ଗଲେ 23, ଇଏ 2ରେ ଗଲେ 6, 23 ଇଣ୍ଟୁ 6 138 ହେଇଗଲା। ତିନି ଜଣଙ୍କର ଇନକମ୍ ଆମେ ପାଇଗଲେ। ବର୍ତ୍ତମାନ ଆମକୁ କ'ଣ କହିଛି ସେ? Income of R is what percent more than the income of P? R income P ଠୁ କେତେ ଅଧିକ? ଇଏ ହେଲା P, ଇଏ ହେଲା R। ଡିଫରେନ୍ସ ହେଉଛି 38।
38 ଅଧିକ କାଠୁ? ଏଇ ଦ୍ୟାନ୍ ପରେ କାହା ନାଁ ମେନସନ୍ କରାଯାଇଛି? ପି ର। ତ ଦ୍ୟାନ୍ ପରେ ଯାହା ଯୋଉଟା ଥିବ ଆମେ ତାକୁ ତଳେ ଲେଖିବା। ତାପରେ ପରସେଣ୍ଟେଜ ପଚାରିଛି ମାନେ ଆମେ ଇଣ୍ଟୁ 100 କରିବା। ତ 38 ଡିଭାଇଡେଡ୍ ବାଇ 100, ଏ ଜାଗାରେ 100 ହେଉଛି ପି ର ଭ୍ୟାଲ୍ୟୁ ଆଉ 38 ହେଉଛି ପି ଠୁ 38 ଅଧିକ, ଇଣ୍ଟୁ 100 ପରସେଣ୍ଟେଜରେ ବାହାର କରିବା ଲାଗି। ତ କରେକ୍ଟ ଆନ୍ସର ହେବ କେତେ? 38 ପରସେଣ୍ଟେଜ। କ୍ଲିୟର? ତ ଏଠି କଟିଗଲା। ନେକ୍ସଟ ଦେଖନ୍ତୁ, ବହୁତ ଇଜି ଲେଭେଲର କ୍ୱେଶ୍ଚିନ୍ସ ଅଛି। ଯଦି ଆପଣ କହିବେ ଲେଭେଲ୍ ଅପ୍ କରିବା ପାଇଁ, ମୁଁ ମିଡ଼ିୟମ୍ ଲେଭେଲର କ୍ୱେଶ୍ଚିନ୍ସ ନେଇକି ଆସିବି। The price of sugar is increased by 20%. A person wants to increase his expenditure by 8% only. By what percent should he decrease his consumption? ବଢ଼ିଆ କ୍ୱେଶ୍ଚନ୍, ନିଜେ ଟ୍ରାଏ କରନ୍ତୁ। Price into consumption equal to expenditure, ହଁ କି ନାହିଁ? Price into consumption equal to expenditure କେମିତି କରିବା? ସୁଗାରର ପ୍ରାଇସ୍ ଏଇଟା ପୂର୍ବେ ଧରିନିଅ 100 ଥିଲା। 20% ମାନେ କ'ଣ? 20% ମାନେ ହେଉଛି 20 ଡିଭାଇଡେଡ୍ ବାଇ 100। ତ ଆଗରୁ ଥିଲା 100, 100ରୁ 20 ଇନକ୍ରିଜ୍ ହେଲା ମାନେ ନୂଆଟା କେତେ ହେଲା? 120 ହେଲା। ଇଏ ହେଲା ସୁଗାରର ପ୍ରାଇସ୍, ତାପରେ କନଜମ୍ପସନ୍, ତାପରେ expenditure. According to this, price into consumption equal to expenditure. ଠିକ ଅଛି। ତ ବର୍ତ୍ତମାନ ଗୋଟେ କଥା କୁହନ୍ତୁ, ଏଇ 100, 120 ଆକୁ ମୁଁ ଏମିତି ବି ଲେଖିପାରିବି। ଯଦି ଆକୁ ୟାର ରେସିଓ ନେଇଯିବି 5 6, 100କୁ ଯଦି 20ରେ ଆମେ କାଟିବା 5 ଆସୁଛି, 120କୁ 20ରେ କାଟିଲେ 6 ଆସୁଛି। ତ ମୁଁ 5 ଆଉ 6 ଲେଖିପାରିବି ନା ନାହିଁ? ମାନେ 5 ଥିଲା 6 ହେଲା, 5 ଥିଲା 6 ଥିଲା। କାଲକୁଲେସନ୍ ଇଜି କରିବା ପାଇଁ, ମାନେ ସହଜ କରିବା ପାଇଁ ମୁଁ ରେସିଓ ନେଇଗଲି, ତାଙ୍କୁ ଡିଭାଇଡ୍ କରିଦେଲି 20ରେ। ତାପରେ କ୍ୱେଶ୍ଚିନ୍ ଆଉ କ'ଣ ଦେଇଛି? A person wants to increase his expenditure by 8% only. ଆଚ୍ଛା, ତାର ଯଦି ଷ୍ଟାର୍ଟିଂରୁ 100% ମାନେ 100 ଯଦି ଏକ୍ସପେଣ୍ଡିଚର ଥିଲା, ସେ କେତେ ବଢ଼େଇବାକୁ ଚାହୁଁଛି? 108 କରିବାକୁ ଚାହୁଁଛି, ହଁ କି ନାହିଁ? ସେ 108 କରିବାକୁ ଚାହୁଁଛି। ମଝିରେ ରହିଗଲା କନଜମ୍ପସନ୍, ମଝିରେ ରହିଗଲା କନଜମ୍ପସନ୍। ତ ଗୋଟେ କଥା ଏଇ ଜାଗାରେ କୁହନ୍ତୁ, ଏକ୍ସପେଣ୍ଡିଚର ହେଲା 100, ପ୍ରାଇସ୍ ହେଲା 5, ତ କନଜମ୍ପସନ୍ କେତେ ହେବ? 20 ହେବ। ସେ କେତେ କନଜ୍ୟୁମ୍ କରୁଛି? 20 କନଜ୍ୟୁମ୍ କରୁଛି। ସିମିଲାରଲି ଏକ୍ସପେଣ୍ଡିଚର ହେଲା 108, ମାନେ ବଢ଼ିଲା ପରେ ଆଉ ପ୍ରାଇସ୍ ବି ବଢ଼ିଲା ପରେ 6 ହେଇଛି, ତ କନଜମ୍ପସନ୍ କେତେ ହେବ? 108 ଡିଭାଇଡେଡ୍ ବାଇ 6, 18 ହେଉଛି। ତ କନଜମ୍ପସନ୍ରେ ଲାଷ୍ଟ କ୍ୱେଶ୍ଚିନ୍ ପଚାରିଛି, by what percent should he decrease his consumption? ତ କନଜମ୍ପସନ୍ 18 ହେଲା, ଆଗରୁ 20 ଥିଲା। କିନ୍ତୁ ଇଆଡ଼େ ଏକ୍ସପେଣ୍ଡିଚର ଯେମିତି ବଢ଼ିବା କଥା ଆକର୍ଡିଂ ଟୁ କ୍ୱେଶ୍ଚିନ୍ ବଢ଼ିଛି, 8% ବଢ଼ିଛି, ବଟ୍ କନଜମ୍ପସନ୍ ଡିକ୍ରିଜ୍ କେତେ ହେଇଛି ଆମର? ଏଇଟା ବଢ଼ିଆ କ୍ୱେଶ୍ଚିନ୍ଟେ, ଭଲସେ ମନେ ରଖନ୍ତୁ, ଭଲସେ ଧ୍ୟାନ ଦେଇକି ଦେଖନ୍ତୁ। ତ କନଜମ୍ପସନ୍ 20 ଥିଲା, 18 ହେଲା। ତ ଏବେ ଆମେ ବାହାର କରିପାରିବା କେତେ ଡିଫରେନ୍ସ? 2 ଆମର କମିଲା। କେତେ ରୁ କମିଲା? କନଜମ୍ପସନ୍ 20 ଥିଲା, ତ 20ରୁ କମିଲା 2। ତ ପରସେଣ୍ଟେଜରେ ବାହାର କରିବାକୁ ହେଲେ ଇଣ୍ଟୁ 100 କରିଦେବା। ତ 20 ଏଥିରେ କଟିଗଲେ 5, ତ ଆନ୍ସର ହେଇଯିବ 10 ପରସେଣ୍ଟେଜ। କରେକ୍ଟ ଆନ୍ସର ହେବ ଅପସନ୍ ବି। କ୍ଲିୟର? ଦେଖନ୍ତୁ, ଯେଉଁ କ୍ୱେଶ୍ଚିନ୍ରେ ବି ଡାଉଟ୍ ରହୁଛି କିମ୍ବା କ୍ୱେରିଜ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତାର ନେକ୍ସଟ ପାର୍ଟରେ ମୁଁ, କାରଣ ପୂର୍ବ ଭିଡ଼ିଓର କମେଣ୍ଟସ୍ ଦେଖିକି ନେକ୍ସଟ ପାର୍ଟଟିକୁ ମୁଁ କରେ। ଯାହାର ଡାଉଟ୍ କିମ୍ବା କିଛି କ୍ୱେଶ୍ଚିନ୍ସ ଥାଏ, ମୁଁ ତାର ନେକ୍ସଟ ପାର୍ଟରେ ତାର ଆନ୍ସର ଦିଏ। Question number 16. If A is 20% more than B, if A is increased by 10% and B increased by 20%, then by what percent A is more than B? ନିଜେ ଟ୍ରାଏ କରନ୍ତୁ। A, B. A is 20% more than B. ଧରିନିଅ B ହେଉଛି 100, 20% more ମାନେ 120 ହେଲା A। A is 20% more than B, ସରିଗଲା। ତାପରେ if A is increased by 10 percentage, A ଯଦି 10% ଇନକ୍ରିଜ୍ ହେବ, କେମିତି କରିବା? 120 ଇଣ୍ଟୁ 110 ଡିଭାଇଡେଡ୍ ବାଇ 100, ହଁ କି ନାହିଁ? ତ ଜାଗାରେ 0 0 କଟିଲା, ଏ ଜାଗାରେ ମଧ୍ୟ 0 0 କଟିଲା। ତ ଏ ଜାଗାରେ ମୁଁ ଡାଇରେକ୍ଟ ଲେଖିପାରିବି ନା ନାହିଁ? 132, 10%, 120ର 10% ଯେତେବେଳେ ବଢ଼ିଯିବ 132 ହେଉଛି। ଠିକ ଅଛି, ମୁଁ କିଛି ଭୁଲ କଲି କି? 10% ବଢ଼ିଲା ନା 120ର 132, କ୍ଲିୟର। ତାପରେ 100, ତାପରେ ବି ଇନକ୍ରିଜ ବାଇ 20%। ତାପରେ 100ର 20% ଇନକ୍ରିଜ ମାନେ 120 ଡିଭାଇଡେଡ୍ ବାଇ 100। ତ ଏଠି 0 0 କଟିଲା, ତ ଇଏ କେତେ ହେଇଯାଉଛି? 120 ହେଇଯାଉଛି। 100ର 20% 120। ମୁଁ ଏଇଟା ବାହାର କରିବାର ନଥିଲା, ଡାଇରେକ୍ଟ 120 ଲେଖିବାର ଥିଲା, ବଟ୍ ମୁଁ ବୁଝେଇବା ପାଇଁ ଏଇ ଜାଗାରେ 120 କଲି। ଠିକ ଅଛି। ବର୍ତ୍ତମାନ then by what percent A is more than B? ଏ ଜାଗାରେ ପଚାରିଲା ବାଇ what percent ଏ 132ଟା ବି ଠୁ କେତେ ପରସେଣ୍ଟ ଅଧିକ? ତ ଫାର୍ଷ୍ଟ କଥା 132 ମାଇନସ୍ 120 ଡିଭାଇଡେଡ୍ ବାଇ ଦ୍ୟାନ୍ ବି କହିଛି, ମାନେ ତଳେ ସେଇଟା ରହିବ 120, ପରସେଣ୍ଟେଜ ପଚାରିଛି ତ ଇଣ୍ଟୁ 100 ରହିବ। ତ 132 120 ଗଲେ କେତେ? 12। ତ 12 ଇଏ ହେଇଯିବ 10, ଇଏ ହେଇଯିବ କଟିଯିବ, ତ କରେକ୍ଟ ଆନ୍ସର ହେବ କେତେ? 10%। Clear? Next. In an examination, 53% of the candidates failed in science and 48% failed in mathematics. If 40% failed in both subjects, what percent passed in both subjects? ବଢ଼ିଆ କ୍ୱେଶ୍ଚିନ୍, ନିଜେ ଟ୍ରାଏ କରନ୍ତୁ ଫାର୍ଷ୍ଟ। ଦେଖନ୍ତୁ, ଫାର୍ଷ୍ଟ କହିଲା 53% of the candidates failed in science. ଠିକ ଅଛି, ସାଇନ୍ସରେ ଫେଲ୍ ହେଇଛନ୍ତି 53%। ତାପରେ ମ୍ୟାଥରେ ଫେଲ୍ ହେଇଛନ୍ତି 48%। ଠିକ ଅଛି, ଦିଟା ଯାକରେ ଫେଲ୍ ହେଇଛନ୍ତି, ବୋଥରେ ଫେଲ୍ ହେଇଛନ୍ତି 40%। ତ ଏଇ ଯୋଉ ଷ୍ଟ୍ରକ୍ଚର ମୁଁ ବନେଇଛି ଦେଖନ୍ତୁ, ଏ ଜାଗାରେ ଇଏ ଧରିନିଅ ସାଇନ୍ସ, ୱାନ୍ ସେକେଣ୍ଡ, ଇଏ ହେଲା ସାଇନ୍ସ, ଇଏ ହେଲା ମ୍ୟାଥ। ମତେ ଗୋଟେ କଥା କୁହନ୍ତୁ, ଏଇ ଦିଟାଙ୍କ ମଧ୍ୟରେ କମନ କ'ଣଟା ଅଛି? ଏଇଟା କମନ ଅଛି, ଏଇ ଷ୍ଟ୍ରକ୍ଚରଟା କମନ ଅଛି। ତ ଏ କମନ ଜାଗାରେ ମୁଁ 40% ଲେଖିପାରିବି ନା ନାହିଁ? 40% failed in both subject. ତ ଏ ଦିଟା ସବଜେକ୍ଟ ସାଇନ୍ସ ଆଣ୍ଡ ମ୍ୟାଥର କମନ ଜିନିଷଟା ଯୋଉଟା ରହିଲା ସେଟା 40%। ମୁଁ ଏଠି ଏମିତି ଲେଖିପାରିବି ନା ନାହିଁ? ଭଲସେ ଶୁଣନ୍ତୁ, ଲେଖିଦେଲି। ତାପରେ କହିଛି ସାଇନ୍ସରେ ଫେଲ୍ ହେଇଛନ୍ତି 53%। ଆଚ୍ଛା, 40, ଏଇ ଯୋଉ ଷ୍ଟ୍ରକ୍ଚର ସାଇନ୍ସର 40 ତ ପଳେଇଲା, 40 ପିଲା ଫେଲ୍ ହେଇଛନ୍ତି ସାଇନ୍ସରୁ ନା, ତ 40 ପଳେଇଲା। ବୋଥରୁ ଫେଲ୍ ହେଇଛନ୍ତି ମାନେ ସାଇନ୍ସରେ ବି ଆଉ ମ୍ୟାଥରେ ବି, ସେଇଟା ଲେଖା ହେଇଛି 40। ତ ଏଇ ଜାଗାରେ 40 ପଳେଇଲା, ତ ରିମେନିଂ କେତେ ରହିଲା? ଏଇ ଯୋଉ ଏରିଆ ରହିଲା, ଏ ରିମେନିଂ ଏଠି କେତେ ରହିଲା? 53ରୁ 40 ଗଲେ କେତେ? 13। 13% କେବଳ ସାଇନ୍ସରେ ଫେଲ୍ ହେଇଛନ୍ତି, କେବଳ ସାଇନ୍ସରେ, ବୁଝିହେଲା? କିନ୍ତୁ ଏ 40 ହେଉଛି ସାଇନ୍ସ ଆଉ ମ୍ୟାଥ୍, କିନ୍ତୁ ଏ ଯୋଉ 13 ବାହାରିଲା କେବଳ ସାଇନ୍ସରେ। ସିମିଲାରଲି ମ୍ୟାଥରେ 48% ପିଲା ଫେଲ୍ ହେଇଛନ୍ତି, କିନ୍ତୁ ତା ଭିତରୁ 40 ଯୋଉ ପିଲା ଫେଲ୍ ହେଇଛନ୍ତି ସେମାନେ ସାଇନ୍ସରେ ବି ଫେଲ୍ ହେଇଛନ୍ତି ଆଉ ମ୍ୟାଥରେ ବି, କିନ୍ତୁ 48 ଟୋଟାଲ ଫେଲ୍ ହେଇଛନ୍ତି ମ୍ୟାଥରେ। ତ କେବଳ ମ୍ୟାଥରେ କେତେ ଫେଲ୍ ହେଇଛନ୍ତି? 48 ମାଇନସ୍ 40, ତ କେତେ ହେଇଯିବ? 8%। ବୁଝିହେଲା ଏବେ? ଏବେ ବୁଝିହେଲା? ତ ବର୍ତ୍ତମାନ ଆମେ କହିପାରିବା 13 plus 40 plus 8 equal to କେତେ ହେଲା? 61। 61% ପିଲା ଫେଲ୍ ହେଇଛନ୍ତି ସମୁଦାୟ। 61% ପିଲା ଫେଲ୍ ହେଇଛନ୍ତି। Then what percent passed in both subject? ଲାଷ୍ଟକୁ ପଚାରିଛି କ'ଣ? କେତେ ପିଲା ପାସ୍ କରିଛନ୍ତି ବୋଥ୍ ସବଜେକ୍ଟରେ? ତ ରିମେନିଂ କେତେ ରହୁଛି 100%ରୁ? ବୁଝିହେଲା ଏଟା? କ୍ଲିୟର? ତଥାପି ଯଦି ଡାଉଟ୍ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆଉ ନେଇକି ଆସିବି, ମାନେ ନେକ୍ସଟ ପାର୍ଟରେ।
ଇଜି ଲେଭେଲର କ୍ୱେଶ୍ଚିନ୍ ସେତେବେଳେ ପର୍ଯ୍ୟନ୍ତ ଆଣୁଥିବି ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ପୁରା କ୍ଲିଅର ନ ହେଇଛି। ନେକ୍ସଟ ଆଗକୁ ଦେଖିବା। ୟାର କରେକ୍ଟ ଆନ୍ସର ହେବ କେତେ? 39%, option A. Clear? Next, if the income of A is 24% less than income of B, then what percent is B's income is more than that of A? ନିଜେ ଟ୍ରାଏ କରନ୍ତୁ। ଦେଖନ୍ତୁ, କହିଲେ if the income of A is 24% less than income of B, ମୁଁ ଏମିତି ଲେଖିପାରିବି ନା ନାହିଁ? B A, income of A is 24% less than income of B. B ର ଯଦି 100 ହବ ତାହେଲେ A ର କେତେ ହବ? ସରି, 24 କ'ଣ ଲେଖୁଛି, 76 ହବ। କେମିତି ଲେଖିଲି ଜାଣିପାରିଲେ? କହିଛି ନା 24% less than income of B. B ର ଯଦି 100 ହବ, 24 କମ୍ ବି ଠୁ, ମାନେ 76। କ୍ଲିୟର? ତାପରେ କ'ଣ କହିଛି? Then what percentage is B's income is more than that of A? ଦେଖନ୍ତୁ, କ୍ୱେଶ୍ଚିନ୍ରେ ବହୁତ ଡାଉଟ୍, ମାନେ ବହୁତ ପିଲାଙ୍କ ଥାଏ ଡାଉଟ୍ ଥାଏ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପରସେଣ୍ଟେଜ କରନ୍ତି, ମାନେ ସେମାନେ ଭାବନ୍ତି 100ରୁ 76 କମିଲା ତ 76ରୁ 100 ବଢ଼ିଲା, ସେମ୍। ନାଇଁ, ପରସେଣ୍ଟେଜରେ ସେମ୍ ହେବନି। କେଉଁ କେଉଁ କେସେସରେ, ଏକ୍ସେପସନାଲ କେସେସରେ ସେମ୍ ହେବ, ବଟ୍ ଏମିତି ହୁଏନି। ଦେଖନ୍ତୁ ତ, ବିର ଅଛି 100, ଏର ଅଛି 76। ତାହେଲେ ଆମକୁ ଆକର୍ଡିଂ ଟୁ କ୍ୱେଶ୍ଚିନ୍ କ'ଣ ପଚାରିଲା? ବିର ଇନକମ୍ କେତେ ଅଧିକ? 76ରୁ 100 କେତେ ଅଧିକ? 24 ଅଧିକ, ମୋର୍ ଦେନ୍ ଏ। ଏ ଜାଗାରେ ଏ ପଚାରିଛି ଲାଷ୍ଟରେ, କମ୍ପେୟାର କରାଯିବ ଏ ସହିତ। ଦାନ୍ ପରେ କ'ଣ ଅଛି? ଏ ଅଛି। ତ ତଳେ ଏ ଜାଗାରେ କେତେ ଲେଖିବା ଆମେ? 76। ବୁଝିଗଲା? ଇଣ୍ଟୁ 100, ଯେହେତୁ ପରସେଣ୍ଟେଜରେ ଆସିବାର ଅଛି। ଦେଖନ୍ତୁ, ଏଇ ଜାଗାରେ 24% ଲେସ୍ ଅଛି ଏ। ଏଇ ଜାଗାରେ କ୍ୱେଶ୍ଚିନ୍ ପଚାରିଦେଲା ବି କେତେ ଅଧିକା ଅଛି। ଏଇ ଜାଗାରେ ଏ କେତେ କମ୍ ଅଛି, ଏ ଜାଗାରେ ପଚାରିଦେଲା ବି କେତେ ଅଧିକା ଅଛି। ଦେଖନ୍ତୁ, ଡିଫରେନ୍ସ ଆସିଯିବ। କିନ୍ତୁ ଏମାନଙ୍କ ଭିତରେ କମନ୍ ଡିଫରେନ୍ସ ହେଇଯାଉଛି 24। ଦୁଇ ଜଣଙ୍କ ଭିତରେ ଡିଫରେନ୍ସ 24 ଅଛି, କିନ୍ତୁ ପରସେଣ୍ଟେଜରେ ଦେଖିଲେ ଅଲଗା ଆସୁଛି। ବୁଝିପାରିଲେ? ତ ଏଟାକୁ ସଲ୍ଭ କରିଦେବା। 24 ହେଲେ ଇଏ ଯଦି 2ରେ ଯିବ 12, ଇଏ 2ରେ ଗଲେ 38, ଇଏ 2ରେ ଗଲେ 6, ଇଏ 2ରେ ଗଲେ 19। 600 ଡିଭାଇଡେଡ଼ ବାଇ 19%। କରେକ୍ଟ ଆନ୍ସର ହେବ ଅପସନ୍ ସି। ଏ କ୍ୱେଶ୍ଚିନ୍ ଭଲ କ୍ୱେଶ୍ଚିନ୍, ଇଜି କ୍ୱେଶ୍ଚିନ୍, ବଟ୍ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରୁଛନ୍ତି ତାଙ୍କୁ ଟିକେ ପ୍ରୋବ୍ଲେମ୍ ଫେସ୍ କରାଇବ। Next, if 25% of a number is subtracted from a second number, the second number reduces to its 5/6. What is the ratio of the first number to the second number? କେମିତି କରିବେ? ନିଜେ ଟ୍ରାଏ କରନ୍ତୁ। ଫାର୍ଷ୍ଟ ନମ୍ବର ଧରିନିଅ ଏକ୍ସ, ସେକେଣ୍ଡ ନମ୍ବର ୱାଇ। ଦୁଇଟା ନମ୍ବର ମିଳିଗଲା ଆମକୁ, ଏକ୍ସ ଆଣ୍ଡ ୱାଇ। କହିଛି if 25% of a number is subtracted from a second number, 25% of a number, x ର 25% କୋଉଠୁ ସବଷ୍ଟ୍ରାକ୍ଟ ହବ? ସେକେଣ୍ଡ ନମ୍ବରରୁ। ତାପରେ କ'ଣ ହବ ତାହେଲେ? The second number reduces to its 5/6, ମାନେ 5/6 y ହବ। ବୁଝିଗଲା? ଏଇଟା ହେଲା ଇକ୍ୱେସନ୍। ଆକୁ ସଲ୍ଭ କଲେ ଆନ୍ସର ବାହାରିବ। ଆମକୁ ଲାଷ୍ଟରେ ପଚାରିଛି କ'ଣ? What is the ratio of first to second number? First number ମାନେ ଏକ୍ସ ଆଉ ୱାଇର ରେସିଓ କେତେ? ସଲ୍ଭ କଲେ ବାହାରିବ। ଏଇଟା ବୁଝିଗଲା କେମିତି ମୁଁ ଆଣିଲି? ତ ଆକୁ ସଲ୍ଭ କରିବା। ୱାଇ ଗୁଡ଼ାକୁ ଗୋଟେ ସାଇଡ଼କୁ ନେଇ ଆସିବା। 5/6 y equal to ଇଏ ହେଇଯିବ ଏକ୍ସ ବାଇ 4। ତ ଇଏ ହେଇଯାଉଛି y by 6 equal to x by 4। ଇଏ 3, ଇଏ 2। ତ x divided by y equal to ୱାଇଟା ଏପଟ ସାଇଡ଼କୁ ପଳେଇ ଆସିଲା, ତ ଦୁଇଟା ସେପଟ ସାଇଡ଼କୁ ପଳେଇବ, 2/3। ତ କରେକ୍ଟ ଆନ୍ସର ହେବ option B. Clear? Next, the sum of salaries of A and B is 42,000.
A spends 75% of his salary and B spends 90% of his salary. Now their saving are the same. What is A's salary? କେମିତି ହବ, ନିଜେ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ଦେଲା A plus B, ଏ ଦୁଇ ଜଣଙ୍କ ସାଲାରୀ ମିଶିକି 42,000 ଟଙ୍କା ହେଉଛି। ଠିକ୍ ଅଛି। ଏ ସ୍ପେଣ୍ଡ କରୁଛି 75%, ବି ସ୍ପେଣ୍ଡ କରୁଛି 90%, କିନ୍ତୁ ସେମାନଙ୍କର ସେଭିଂଟା ସମାନ ରହୁଛି। ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଗୋଟେ କଥା କୁହନ୍ତୁ, ଯଦି ଏ 75% ସାଲାରୀ ଖର୍ଚ୍ଚ କରୁଛି, ତ ସେଭ୍ କେତେ କରୁଛି? 25%। 25% of A ସେ କ'ଣ କରୁଛି? ସେଭ୍ କରୁଛି। ଇକ୍ୱାଲ୍ ଟୁ ବି ଯଦି 90% ସାଲାରୀ ସ୍ପେଣ୍ଡ କରୁଛି, ସେଭ୍ କେତେ କରୁଛି? 10%। ତ ସେୟା ହିଁ ତ କହିଛି, ସେମାନଙ୍କର ସେଭିଂ ସମାନ। ମୁଁ ଏ ଜାଗାରେ ତାଙ୍କର ସେଭିଂ ସମାନ ଲେଖିଦେଲି, 25% A equal to 10% of B। ତାକୁ ସଲ୍ଭ କରିବା। ଏ ଆଉ ବି କୁ ଗୋଟେ ସାଇଡ଼କୁ ଆଣିବା ହାରି, ତ ଏଇ ଜାଗାରେ ରହିବ 10% ଡିଭାଇଡେଡ଼ ବାଇ 25। ତାକୁ ଯଦି ସଲ୍ଭ କରିବେ, 2 by 5, 2 by 5। ତ ରେସିଓ କେତେ ହେଲା? ଏ ର ଦୁଇ ଭାଗ ହେଲେ ବି ର ପାଞ୍ଚ ଭାଗ। ରେସିଓ ଆମେ ପାଇଗଲେ, ତାଙ୍କର ସାଲେରୀ ଷ୍ଟ୍ରକ୍ଚର ରେସିଓ ପାଇଗଲେ। ତ ଏମିତି ବର୍ତ୍ତମାନ ମୁଁ ଲେଖିପାରିବି ନା ନାହିଁ? 2x plus 5x equal to 42,000. ତ 7x equal to 42,000. ତ x is equal to 6000. ତ ବର୍ତ୍ତମାନ ପଚାରିଛି ଏ ର ସାଲେରୀ କେତେ। ଆଚ୍ଛା, x ଯଦି 6000, ତାହେଲେ ଏ କେତେ ହବ? ଏ ର ସାଲେରୀ କେତେ ହବ? 12,000। ଆଉ ବି ର କେତେ ହବ? 30, 6x ନା, ସରି, 5x। ତ 5 ଇଣ୍ଟୁ 6, 30। କ୍ଲିୟର? ତ କରେକ୍ଟ ଆନ୍ସର କେତେ ହବ? 12,000 ଟଙ୍କା ଏର ସାଲେରୀ। ଆଉ ଯଦି ବି ର ପଚାରିଥିବ, 30,000 ଟଙ୍କା। କ୍ଲିୟର? ନେକ୍ସଟ, ଇଏ ଗୋଟେ easy question. If B exceed A by 25%, then A is less than B by କେତେ? ଇଏ ଯୋଉ ଲେଖାଯାଇଛି, ଇଏ 33 1/3 ପରସେଣ୍ଟେଜ ଲେଖାଯାଇଛି, ଇଏ 16 2/3 ପରସେଣ୍ଟେଜ ଲେଖାଯାଇଛି, ଏମିତି ହେଲା। ତ ଏ ଜାଗାରେ କହିଛି B exceed A by 25%। B ଅଧିକ ଅଛି। କେତେ ଅଧିକ ଅଛି? 25% ଅଧିକ ଅଛି। 25% ମାନେ ଆମେ କେତେ ଜାଣିଛେ? 25 ବାଇ 100। ଯଦି ଏ ହେଉଛି 100, ବି ହେଉଛି 25 ଅଧିକ, ମାନେ ଏ ଜାଗାରେ ମୁଁ ବି କେତେ ଲେଖିପାରିବି? 125, ହଁ କି ନାହିଁ? ତ ଏ ଆଉ ଇଏ ହେଲା ବି। ତାପରେ ପଚାରିଛି A is less than B by, than B ମାନେ ବି ତଳେ ଆସିବ। ଏ କେତେ ଲେସ୍ ଅଛି? 25 ଲେସ୍ ଅଛି। କାହାଠୁ? ବି ଠୁ। ପରସେଣ୍ଟେଜ ମାନେ ଇଣ୍ଟୁ 100। ତାକୁ ସଲ୍ଭ କରିଦେବା। 25 ଗଲେ 5, ତ ଇଏ ହେଇଯିବ 20। କରେକ୍ଟ ଆନ୍ସର ହେବ 20%। କ୍ଲିୟର? ତ ଇଏ ଥିଲା 10ଟା କ୍ୱେଶ୍ଚିନ୍, ଗୋଟେ ହୋମୱାର୍କ। କେମିତି ଲାଗୁଛି, କ'ଣ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ, କାରଣ ଆପଣଙ୍କ କମେଣ୍ଟ ହିସାବରେ ହିଁ ମୁଁ ଜାଣିପାରିବି ଭିଡ଼ିଓଜର ମୁଁ କେମିତି କରୁଛି ଆଉ କ'ଣ ଇମ୍ପ୍ରୁଭମେଣ୍ଟ କରିବା କଥା, କେଉଁ ଏରିଆରେ ଇମ୍ପ୍ରୁଭମେଣ୍ଟ କରିବା କଥା, ବୁଝିପାରୁଛନ୍ତି? ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।